ରାତି ପାହିଲେ ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତିରେ କଟକବାସୀ ଗୁଡ଼ି ଉଡ଼ାଇବାର ପରମ୍ପରା ରହିଛି। ଛୋଟଠାରୁ ବଡ଼ ଯାଏଁ ଘରେ ଏକାଠି ହୋଇ ଗୁଡ଼ି ଉଡ଼ାଇଥାନ୍ତି। ଏଥିପାଇଁ ଆଜି କଟକର ବିଭିନ୍ନ ମାର୍କେଟରେ ଗୁଡ଼ି କିଣିବାକୁ ଭିଡ଼। ଅପରପଟେ ଗୁଡ଼ି ଉଡ଼ାଣକୁ ନେଇ କଟକଣା ଜାରି କରିଛି ସିଏମସି। ଗୁଡ଼ି ପାଇଁ କୌଣସି କାଚରେ ପ୍ରସ୍ତୁତ ମାଞ୍ଜା ସୂତା କି ପ୍ଲାଷ୍ଟିକ ସୂତା ବ୍ୟବହାର କରିପାରିବେ ନାହିଁ। ଏଥିସହ କୌଣସି ସ୍ଥାନରେ ଏକାଠି ହୋଇ ପ୍ରତିଯୋଗିତାମୂଳକ କାର୍ଯ୍ୟକ୍ରମ ଉପରେ ମଧ୍ୟ ରୋକ ଲଗାଇଛି ସିଏମସି।
ଆମେ ସେଇଟା ଜାରି କଲୁ କାହିଁକି ଯେଉଁ ଚାଇନିଜ୍ ଷ୍ଟ୍ରିଙ୍ଗ ଅଛି ବା ଯେଉଁଠି ଗ୍ଲାସ୍ ଲଗାଇକି ମାଞ୍ଜା ଯେଉଁଠି ୟୁଜ୍ କରୁଛନ୍ତି, ସେଇଠି ଲୋକଙ୍କୁ ବି ବହୁତ ରିସ୍କ ଆସୁଛି ଆଉ ପଶୁପକ୍ଷୀମାନଙ୍କୁ ବି ବହୁତ ରିସ୍କ ଆସୁଛି। ତ ସେଇଟା ପାଇଁ ଏଇ ଷ୍ଟେପ୍ଟା ନିଆଯାଇଛି ଯେ ଆମେ କଣ୍ଟ୍ରୋଲ କରିପାରିବୁ ସେଇ ଜିନିଷଟା। ଆମେ ହୋଲସେଲ୍, ରିଟେଲ୍ ଆଉ ସେଠାରୁ ସେଲ୍ ଆଉ ପରଚେଜ୍ ଉପରେ ଚେକ୍ କରିବୁ। ଆମେ ଏନଫୋର୍ସମେଣ୍ଟ ଟିମ୍ ବନାଇକି ସେମାନେ ଏବେ ବି ଚେକ୍ କରୁଛନ୍ତି ଫିଲ୍ଡରେ। ଏନଫୋର୍ସମେଣ୍ଟ ସ୍କ୍ୱାଡ୍ସ ଆମର ଫର୍ମ କରିକି ତାଙ୍କୁ ଆମେ ଆଜି ଅର୍ଡ଼ର କରିଦେଇଛୁ। ସେମାନେ।